ହୋଲି ପାଇଁ ଆମେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରୁଛୁ। ଯେତେ ବି ଆମର ଯେତେ ଇମ୍ପୋର୍ଟାଣ୍ଟ ଛକ ଅଛି, ଇମ୍ପୋର୍ଟାଣ୍ଟ ଛକରେ ଆମର ନାକା ପଏଣ୍ଟ ଦିଆଯିବ ଆଉ କଡ଼ାକଡ଼ି ଭାବରେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ରୋକ ଲଗାଯିବ। ଟୋଟାଲି ଆମେ ଜିରୋ ଟଲରାନ୍ସ ରଖିବୁ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ। ଆଉ ଦେଖାଯାଏ କି କିଛି ଯେଉଁ ଅଛନ୍ତି ପବ୍ଲିକ, ସେମାନେ ସମୁଦ୍ରକୁ ବି ଯାଇକି ଗାଧଉଛନ୍ତି, ଏହା ସହିତ ନଈକୁ ବି ଗାଧୋଇବାକୁ ଯାଉଛନ୍ତି, ତ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡସ୍ ମାନଙ୍କର ଡିପ୍ଲୟମେଣ୍ଟ କରାଯିବ ଆଉ ଆମର ପେଟ୍ରୋଲିଂ ମଧ୍ୟ ଆମେ କଣ୍ଟିନ୍ୟୁ କରିବୁ। ଆଉ ଯେଉଁଠି ବି କିଛି ଖବର ମିଳିବ, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ରେ ଯାହା ଆସିବ, ଆମର ଅଫିସର୍ସ ଓ ଷ୍ଟାଫ୍ ଇମିଡ଼ିଏଟଲି ସେଠି ରେସ୍ପଣ୍ଡ କରିବେ। ଯେତେ ବି ଏରିଆ ଅଛନ୍ତି ଯେଉଁଠିକି ହୋଲି ଅବସରରେ ଲୋକ ଆସନ୍ତି ଆଉ ହୋଲି ଖେଳୁଛନ୍ତି, ସେ ସବୁ ଏରିଆର ଆମ ପାଖରେ ଡିଟେଲ ଲିଷ୍ଟ ରହିଛି। ଆଉ ସମସ୍ତ ଅଫିସର୍ସ ସାଙ୍ଗରେ ଆଗରୁ ପ୍ଲାନିଂ କରାହେଇଛି କି ହୋଲି ଦିନରେ ସେମାନଙ୍କର କ'ଣ କ'ଣ ଦାୟିତ୍ୱ ରହିବ, ଡିପ୍ଲୟମେଣ୍ଟ କରାଯିବ, ଆମର ଏକ୍ସଟ୍ରା ଫୋର୍ସ ଲାଗିବେ ସେସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଗାରେ ଯେଉଁଠିକି ଲୋକ ପିକନିକ୍ କରନ୍ତି କି ଯେଉଁଠି ଗାଧୋଇବାକୁ ଯାଉଛନ୍ତି, ସବୁ ଜାଗାରେ ଆମେ ଫୋର୍ସ ଆରେଞ୍ଜମେଣ୍ଟ କରିବୁ।